ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ଚତୁର୍ଥ ବ୍ଲଗକୁ। ଚାଲିଲୁ ଆମେ ଆଜି ଗ୍ରୋସରୀ ଆଣିବାକୁ। ସନ୍ଧ୍ୟା ହେଇଯାଇଛି 8ଟା ନାଇଁ, ରାତି 8ଟା ହେଇଯାଇଛି। ଯିବୁ ଏଇନା ରାତ୍ରିର ଖାଦନ ପାଇଁ, ଖାନପାନ।
58 ମିନିଟ୍।
ଖାନପାନ ପାଇଁ ଯିବୁ ଏଇନା ବାହାରକୁ ସାମଗ୍ରୀ କିଣିବାକୁ। आप हमारे साथ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଏ ନୂଆ ଲିଫ୍ଟ, ନୂଆ ଲୋକ, ନୂଆ ଆଶା। ଆଲୋକ ଅନ୍ଧାର।
ତାଠୁ ଆହୁରି ଭଲ ଅଛି।
ପୋଲ କରିଦେଇଛନ୍ତି ଏଇଟା। ଆମ ରୁମକୁ ନେଇ ଆସିବା, ସେ ବୋତଲଟା ଟେକି ପାଣି ଢାଳି ଦେଇଦେବା ଆଣିକି।
ତମ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା। ତୁ ତ ଗୋଟେ ଅଲଗା ଗୀତ ଶୁଣୁଛୁ, ମୁଁ ତ ଗୋଟେ ଅଲଗା ଗୀତ ଶୁଣୁଛି।
ମୁଁ ଗୀତ ଶୁଣୁନି।
ଓ ମାନସ ବାବୁ,
ଆମେ ତମ ଫ୍ୟାନ୍।
ଆମେ ତମ ଫ୍ୟାନ୍।
ଆଉ ସେ ଯାହା କରିବା ଦେଖିବାକୁ ଆଣିନି।
ଏ ମାନସ ବାବୁ।
ଚାଉଳ ହେଲା, ଭାତ ହେଲା।
କଣ?
ରାତିର ଖାଇବା ପାଇଁ ସାମଗ୍ରୀ ଆସିଯାଇଛି, ରୁମରେ ରୋଷେଇ ହବ। ଟୋକା ଏବେ ମାର୍କେଟରେ। ତ ବନ୍ଧୁ, ଆଜିର ରାତିରେ ଯେଉଁ ରୋଷେଇ ହେବ, ଆଜି କ'ଣ ରୋଷେଇ ହେବ ସେଇଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇ ଦିଅନ୍ତୁ।
କିଛି ତ ରୋଷେଇ ବୋଲି ସେମିତି ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ପ୍ଲାନିଂ ହେଲା ଉଷୁନା ଭାତକୁ ଆଲୁର ଝୋଲ।
ଆମ ଓଡ଼ିଆରେ କହିବାକୁ ଗଲେ ଭାତକୁ ଆଳୁଦମ ଆଜି ହେବ। ଆମର ଅମରେଶ ଭାଇ ବର୍ତ୍ତମାନ ଯାଇଛନ୍ତି ଡ୍ୟୁଟିରେ, ସେ ଆସିବ। ଆମେ ତ ଖାଇ ଦେଇଥିବୁ ତା ପୂର୍ବରୁ, ତା ପାଇଁ ଟିକେ ରଖିଦେଇଥିବୁ, ସେ ଆଇଲେ ଟିକେ ଖୁସି ହେଇଯିବ, ସାଙ୍ଗମାନେ କରିଦେଇଛନ୍ତି।
ଆମେ ରଖିଦେଇଥିବୁ।
ଆଉ ଏଇ ତ କଥା। ଆଉ ଆମ ରୋଷେଇଆ ବାବୁ ବର୍ତ୍ତମାନ ବାଥରୁମ୍ ଯାଇଛନ୍ତି, ଆସିଲା ପରେ ରୋଷେଇଟା ଷ୍ଟାର୍ଟ କରିବା। ହି ହି।
ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଏବେ ରୋଷେଇ ଆରମ୍ଭ ହେଇଗଲାଣି। ଏପଟେ କ'ଣ କରୁଛନ୍ତି ଆମ ଭାଇମାନେ ସବୁ? କ'ଣ ଚାଲିଛି ସବୁ ଏପଟେ ଭାଇ?
ବାସନ ମଜା ଚାଲିଛି। ଘରେ ରହି କୁହନ୍ତି ସମସ୍ତେ, ଘର ପାଠ ନ ଗଲେ ହୋଟେଲରେ ବାସନ ମାଜିବୁ, ଏଠି ରୋଷେଇ ଜାଣିନି ବୋଲି ବାସନ।
ତମେ ବାସନ ମାଜୁଛ? ଏ ତମକୁ ଶୋଭା ପାଉନି ଭାଇ।
ରୋଷେଇ ଜାଣିନି ବୋଲି ବାସନ ମାଜୁଛି। ସେ ରୋଷେଇ ଆମ ବାସନ ମାଜିଆ ପୋଛା ମାଜା ବାଲା ସେଇଠି ବଇଛି, ପୋଛା ମାରିବା।
ଇଏ ତ ଆମର ଜ୍ୱାଇଁ ପୁଅ ଆଉ।
ଲୋକ ପାଠ
ତାକୁ ଏଇନା ରୁମରୁ ବିଦା କରାହବାକୁ, ତା ଗୋଇଠା ମାରି ରୁମରୁ ବିଦା କରାହବ ଏଇନା।
ଲୋକମାନେ ପାଠ ନ ପଢିଲେ ବାସନ ମାଜନ୍ତି, ଆମେ
मेरे बाबू ने खाना खाया नहीं खाया?
नहीं खाया।
मेरे बाबू ने खाना खाया नहीं खाया?
नहीं खाया। ଯୋଡ଼ି ହେଇ ରୁହନ୍ତୁ।
ଯୋଡ଼େଇ ରୁହନ୍ତୁ, ଆଉ କିଛି ସମୟ ପୁଣି ଆମେ ଆସୁଛୁ।
ଏଇ ତ ବାବୁ ଆମର ମହାରାଜା, ଆଉ ଖାଲି ଫୋନ୍ ଦେଖିବେ, ଉଠିବେ, ଖାଇଦେବେ, ଟିକେ ପୋଛାଟା ମାରିଦେବେ, ବାସ୍, ଆଉ କିଛି କାମ ନାହିଁ। ରୋଷେଇଆ ମହାରାଜ ତାଙ୍କ ପ୍ରୋସେସରେ ଚାଲିଛନ୍ତି। କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ।
ନୂଆ ଆଳୁ ଗୁଡ଼ା ଭାଜିଲେ ଭଲ ଲାଗିବନି, ସିଝିବନି।
ହଁ, ଦେଖ କି ଗୋଟା ସିଝେଇ ତାକୁ ଦି ଫାଳ ନାହିଁ କରି।
ଦି ଫାଳ କରିକି ସିଝେଇ ଦେ।
କାହିଁ ପୁଣି ଡବଲ ବାଲା ଗ୍ୟାସ୍ କରିଦେବ, ସେଇଥିରେ ପକେଇଦେ।
ଏଇଟା ହେଲେ କିଛି ନାହିଁ, ବାହାରିବନି। ହଁ, ତୁ ବଇକି ଏଠି ଭିଡିଓ କର, ଶଳା ଡିସ୍କସନ।
ଦେଖିପାରୁଥିବେ ଆମ ସାଙ୍ଗମାନଙ୍କ ଭିତରେ ବନ୍ଧୁତ୍ୱ ନାହିଁ, ବହୁତ ମନମାଳିନ ଅଛି। ସିଏ କହୁଛି ଆଳୁ ଦମ କରିବା, ଇଏ କହୁଛି ଆଳୁ ଭଜା କରିବା, ସିଏ କହୁଛି ଆଳୁ ଚକଟା କରିବା। କଣଟା?
ବାସନ ମଜାଳି ବାସନ କାହିଁ?
ବାସନ ଅଛି ଭାଇ।
ଆରେ ଆଳୁ ତା ଦେହରେ ପକଉନୁ ପକା।
ନାଇଁ, ପକାନି, ଭାତରେ ପକାନି, ସେ ପ୍ରେସର କୁକରରେ କହୁଛି ଯେ।
ଭାଇ ମତେ
ପ୍ରେସର କୁକର ଅଧେ ଅଧେ ଇଏ ହବନି ପ୍ରେସର କୁକର।
ବହୁତ ମନମାଳିନ ଅଛି, ଆପଣ ହିଁ ଏହାର ସମାଧାନ କରନ୍ତୁ, ଗୋଟେ ରୋଷେଇଆଟେ ପଠାନ୍ତୁ। ଭୁବନେଶ୍ୱରରେ ଆସିଛନ୍ତି ସ୍ପେଶାଲ ଖଟାଳି।
ଏଇ ଆଳୁ ଅମରେଶ।
ହଁ, ସରି ସରି ସରି, ଭୁଲ ଭାଲ ହେଇଗଲା। ପିପିଲିରୁ ଆସିଛନ୍ତି ଆଳୁ କଟାଳି, ମଗା ହେଇଛି ମାଗଣାରେ, ପଇସା ଖର୍ଚ୍ଚ କରି ଆସିଛନ୍ତି ଆଳୁ କାଟିବେ ବୋଲି। ଫେମସ୍ ହେବେ ନା ଟିକେ। ପିପିଲିରୁ ଆସିଛନ୍ତି ପୁନେ।
ପିଆଜ କାଟି କାଟି ବର୍ତ୍ତମାନ ଆଖିରୁ ଲୁହ ବୋହିଲାଣି, କେହି ପଛିବାକୁ ଆସୁନାହାନ୍ତି।
ସବୁ ମହାରଥୀ ମାନେ ପଛରେ ଅଛନ୍ତି।
ଏକ ମହାରଥୀ, ବଡ ମହାରଥୀ ବସିଛି, ତାକୁ ଗୋଟେ ଦିନ ହଣା ଦେବି ତାକୁ ରୁମରୁ ବାହାର କରାହବ।
ସେ ଛୁରୀଟା ଆଣୁନୁ।
ଏକା ଲଢୁଛି ଶିବା ପଣ୍ଡା।
ପିଆଜ।
ହାତୀ ଘୋଡ଼ା ଗଣ୍ଡା ଗଣ୍ଡା, ଏକା ଲଢୁଛି ଆମ ଶିବା ପଣ୍ଡା।
100 ଗୋଟାକୁ 100 ହାତୀ, ଏକା ଲଢୁଛି
ମହାରଥୀ, ଶିବା ମହାରଥୀ।
ପାଇଁ ଆଇଲି ଏବେ।
ରହ।
ପାଣି ଆଇଲୁ।
ଏବେ ଆଳୁଦମରେ ଚୋପା ରଖନ୍ତିନି। ଆଳୁଦମ।
ଏଇନା ପକେଇବୁ କି?
ନା ନା ନା, କଷିବ। ଲୁଣିଆ ଠିକ ଅଛି।
ଲୁଣିଆ।
ଯାହା ଘରେ ଟିକେ ପିଆଜ ଥିବ, ଆକୁ ଟିକେ ଦେଇଦେବେ, ଭାରି ପିଆଜ ଲୋକଟା।
ସତରେ?
ପାଣି ଟିକେ ମାରିଦେ, ନହେଲେ ଭାତରେ ପକେଇଲେ ଠିକ ଲାଗିବ।
ଓ ଭାଇ ସାହେବ।
ମାଡ଼ିବ, ମାଡ଼ିବ। ଧ ଧ ଧ।
ପତଲା ପତଲା, ଗରମ ଗରମ। ଏ ରୋଷେଇଆ ଭାଇନା।
ନା ବେ, ଠିକ ଅଛି।
ଭାତକୁ ଆଳୁଦମ ପ୍ରସ୍ତୁତ ହେଇଯାଇଛି। ଭାଇନା ଆମର ଖାଇପାରୁନାହାନ୍ତି, ବହୁତ ଗରମ ଗରମ ଅଛି ବୋଲି।
ଉପରୁ କାଢେ, ଉପରୁ କାଢେ, ତଳୁ ଗୋଟେ ସାଇଡ କାଢିଲେ ତାତିବ।
ତ ଆମେ ଖାଉଛୁ ଖାଉଛୁ, ଆପଣ ଦେଖନ୍ତୁ।
ହଁ, ଖାଉଛୁ, ଆପଣ ଦେଖନ୍ତୁ।
ନାଇଁ ନାଇଁ, ଖାଇସାରିଲେ ଭିଡ଼ିଓ।
ଆପଣମାନେ ତ କେବେ ଖାଇନଥିବେ।
ବାସ୍, ଏଇଟା ହେଉଛି ଆଳୁଦମ, ଇଏ ହେଉଛି ରୋଷେଇଆ। ଆପଣମାନେ ତ କେବେ ଆଳୁଦମ ଖାଇନଥିବେ।
ଦେଖିଦିଅନ୍ତୁ।
ଦେଖିଦିଅନ୍ତୁ। ଆମେ ଖାଇବୁ ଆଳୁଦମ, ଆପଣମାନେ ଦେଖିବେ।
କହ କହ।
ଭାଇନା।
No, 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 no reaction, only focus.
Only focus ଖାନା। ସେ କିଛି କହିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ଖାଇବାରେ ବ୍ୟସ୍ତ।
ଭୋକିଲା ଅଛି ମୁଁ। हम हैं सारे भुक्कड़, बैठे हैं खाने पे नुक्कड़।
ଖାଇବା ପିଇବା ସରିଗଲା ଆମର। ଏଇନା ଯାଉଛୁ ସମସ୍ତେ ଶୋଇପଡ଼ିବୁ। କାଲି ସକାଳର ଦୃଶ୍ୟ ଦେଖିବେ।
ଦୃଶ୍ୟ।
ସକାଳର ଦୃଶ୍ୟ ଦେଖିବେ। Bye bye, good night. ବନ୍ଧୁଗଣ, ଆମର ଶନିବାରରୁ ରବିବାର ହେଇଯାଇଛି। ସମୟ ବର୍ତ୍ତମାନ 1:30 ବି ହେଇଯାଇଛି। ସେଠି ଆମର ଭାତଟା ବି ବସିଯାଇଛି, କଟାଳି ବି ଆମର ପ୍ରସ୍ତୁତ ହେଇଯାଇଛି, ଆଉ ସେଠି ଅଣ୍ଡା ସିଝାଟା ବି ଆମର ଚାଲିଛି, ଆଉ ଏମାନେ ସବୁ ଫୋନ୍ ଦେଖା ଚାଲିଛି, ଆଉ ସେପଟେ ତ ଗପୁଛି ଆଉ।
मेरे बाबू ने खाना खाया है क्या?
मेरे बाबू ने खाना खाया।
ସୁନ୍ଦରିଆ ସୁନ୍ଦରିଆ ଅଣ୍ଡା ଗୁଡ଼ାକ ବର୍ତ୍ତମାନ ତେଲରେ ଯିବେ, ଗ୍ୟାସରେ ଜଳିବେ। ଆଜି ତାଙ୍କ ଜୁଇ ଜଳିବ।
ତେଲ ବଳିଲା ଆହୁରି କେତେ। ଏତିକି ତେଲରେ ଅଣ୍ଡା ହେଇଯିବ।
ହୁଁ।
କ'ଣ?
ଆପଣ ଦେଖିପାରୁଥିବେ, ସୁନ୍ଦରୀ ସୁନ୍ଦରୀ ଅଣ୍ଡାମାନଙ୍କୁ ଜୁଇରେ ଜଳେଇ ଦେଇଛି ପାପି ବ୍ୟକ୍ତି ଜଣକ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। I don't like this. ବୋଲ ଯୁବା କେଶରୀ।
ଖାଇଲା ବେଳେ ଖାଇବୁ ନା?
ଖାଇଲା ବେଳେ ଖାଇବୁ।
ଖାଇବୁ ଦି ଦିଟା।
ସମସ୍ତେ ଏକ ମିନିଟ୍ ମୌନ ବ୍ରତ କରିବେ ଅଣ୍ଡାମାନଙ୍କର ଶାନ୍ତି ପାଇଁ। ଆପଣମାନେ ବି ଏକ ମିନିଟ୍ ଶାନ୍ତି ପ୍ରାର୍ଥନା କରନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବର୍ତ୍ତମାନ ଭାତକୁ ଆମର ଡିମିରି ଝୋଲ ପ୍ରସ୍ତୁତ ହେଇଯାଇଛି, ଡିମିରି ଝୋଲ। ଆଉ ଏଇନା ଆମେ ଖାଇବା, ଖାଲି ଖାଇବା ପିଇବା। କାଲିଠୁ ଟ୍ରେନିଂ ଆମର ଷ୍ଟାର୍ଟ। ସୋମବାର ଫାର୍ଷ୍ଟ ସିଫ୍ଟ ଟ୍ରେନିଂ ଷ୍ଟାର୍ଟ। ବର୍ତ୍ତମାନ ପାଇଁ ଏନ୍ଜୟ କରିଦିଅ। ବାଥରୁମ୍ ସିଙ୍ଗର ଗୀତ ଗାଉଛି। ତୁ ବାଥରୁମର ସିଙ୍ଗର। ସିଏ ହଉଛି ବାଥରୁମ୍ ସିଙ୍ଗର, ସିଏ ହଉଛି ବାଥରୁମ୍ ସିଙ୍ଗର, ଶିବା ହଉଛି ବାଥରୁମ୍ ସିଙ୍ଗର। ଦର୍ଶକ ବନ୍ଧୁ, ଆମେ ଏଇନା ବାହାରି ଗଲୁ ବଜାରକୁ। ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟା ଦେଖନ୍ତୁ। ସାଥିଟିଏ ଖୋଜୁଥିଲି ମତେ ପାଇବ। ଏଠି କିଛି ଶୀତ ନାହିଁ, ଆମର ସିଆଡ଼େ ବହୁତ ଶୀତ। ତଥାପି ଖାଲି ଜ୍ୟାକେଟ୍ ପିନ୍ଧିଦେବା କଥା ଆଉ ଶୋ ପାଇଁ। ଆଉ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇନା ପଦଯାତ୍ରାରେ ବାହାରିଛୁ ବଜାରକୁ ରାତିର ଖାଇବା ପାଇଁ। ଆପଣ କେବଳ ଭିଡ଼ିଓରେ ଆମର ଶୋଇବା, ଖାଇବା, ମଜାମସ୍ତି ହିଁ ଦେଖିପାରିବେ, ଆଉ କିଛି କାମ ନାହିଁ। କାହିଁକିନା ଆଜି ରବିବାର, କାଲିଠୁ ଟ୍ରେନିଂ ଆମର ଷ୍ଟାର୍ଟ ହେଇଯିବ। କାଲି ସକାଳୁ ଉଠିକି ସଂଘର୍ଷ କରି ଯିବାକୁ ପଡ଼ିବ ଏତେ ଶୀତରେ।
ଜୋରେ କହୁନୁ, ଶୁଣା ଯାଉଛି ସେଠି?
ହଁ, ଶୁଭା ଅଛି। ନ ଶୁଣିପାରିଲେ ଇୟରବଡ଼ ଗେଞ୍ଜି ଦିଅନ୍ତୁ ଟିକେ, ସାଉଣ୍ଡ ଭଲ୍ୟୁମ୍ ଦେଇକି ସ୍ପିକର।
କାହିଁ, ଆପଣ ଗୋଟେ ମାଇକ୍ କିଣି ଦିଅନ୍ତୁ।
ହଁ, ମାଇକ୍ ପାଇଁ ପଇସା ନାହିଁ ଆଉ ସେ ସବସ୍କ୍ରାଇବର 1000 କଲେ।
ଗୋଟେ ସବସ୍କ୍ରାଇବର ଟପେ ଟପେ ପକେଇଦେବି, 100 ଟଙ୍କା ହେଇଯିବ ଯେ।
ହଁ, ଆପଣ ସବସ୍କ୍ରାଇବର ମୋର ବଢ଼େଇ ଦିଅନ୍ତୁ।
4000 ୱାଚିଂ ହେଲେ ସେ ପଇସାରେ ଗୋଟେ ମାଇକ୍ଟେ କିଣିବି, ଯାହାଦ୍ୱାରା କି ମୋର ଆୱାଜ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବଜାର ଉପରେ ନା ହେଇଗଲୁ। ରାତିରେ ଖାଇବା ପାଇଁ ଚିକେନଟା ଏଠି କିଣା ହେବ। ଆଉ ଆଲୋକ ଆମର ତ ରବିବାର ଦିନ ଆଇଁଷ ଖାଏନି, ସାଧା ଖାଏ। ତା ପାଇଁ ବି କ'ଣ କିଣା ହେବ, ସିଏ କ'ଣ କହିବ, ତା ପାଇଁ କିଣା ହେବ। ଏଇ ଆଲୋକ ଭାଇନା ବି ଆସିଗଲେ ତାଙ୍କ ରାତ୍ରିର ଖାଦ୍ୟ ଧରିକି, କାହିଁକିନା ସେ ଆମିଷ ଖାଇବେନି ଆମ ସହ। ହଁ।
ଦେଖା ତ ଯାଉନି କାଇଁ।
5 ଟଙ୍କା ପଠେଇବୁ। 5 ଟଙ୍କା। 10 ଦିନ ପରେ ଆଜି କରୁଛି।
ଆଉ ଆପଣ ରାତିର ଭୋଜନ ପାଇଁ କ'ଣ ସବୁ ଖାଦ୍ୟ ଧରିକି ଆଇଲେ?
ଆଜ୍ଞା।
କ'ଣ ଆଣିଲେ ଆଜ୍ଞା?
ହାରିଗଲି ଆଜ୍ଞା।
କ'ଣ ଆଣିଲେ ଆଜ୍ଞା?
Fried rice.
ତ ସାଧା ଖାଇବ ରବିବାରେ ଆଉ।
Veg fried. ଆଜ୍ଞା, ମୁଁ ନନଭେଜ୍ ଆଗରେ ହାରିଗଲି ସଣ୍ଡେରେ।
ନନଭେଜ୍ ଆଗରେ ହାରିଗଲା ଆଜ୍ଞା, ରବିବାର ଆଗରେ ହାରିଗଲା।
ଏ ଦୁଃଖ କିଏ ବୁଝିବ?
ଦୁଃଖ ଦେଇଗଲା ଆଇଁଷ ବନ୍ଧୁ।
ନା, ଅମୃତା ସିଂ।
ଶିବା କହୁଛି 15, କହୁଛି 15 କା।
100 ଟଙ୍କା ହେଲା।
ହଁ।
Hello guys.
कैसे हो आप लोग?
ଚିକେନ 2 କିଲୋ, ଚିକେନ 2 କିଲୋ।
ନାଇଁ ରେ, ଚିକେନ କିଲେ।
नहीं, ଚିକେନ 2।
ଯୁଆଡ଼େ ଗଲେ ଗାଡ଼ି ଖାଲି ଠକ୍ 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 ଠକ୍।
ସାଇଲେନ୍ସ ଭାଇ ଲଗେଇଛି।
ରସାଲି ରସ ମନ୍ଦାର।
ଲାଗିବ ସେଇ ସାଇଲେନ୍ସ ଭାଇ ଲଗେଇଛି।
Attention please.
Yes bro.
ଦର୍ଶକ ବନ୍ଧୁଙ୍କ ପାଇଁ ବିଶେଷ ସୂଚନା ଯେ ଆମ ପାଞ୍ଚ ଜଣଙ୍କ ଗ୍ରହଣରେ ଆଉ ଗୋଟେ ବିଗେଷ୍ଟ କୋଲାବରେସନ୍ ହେବାକୁ ଯାଉଛି। ଏକ ସଦସ୍ୟ ଯୋଡ଼ି ହେବାକୁ ଯାଉଛନ୍ତି। ସେ ସଦସ୍ୟଙ୍କୁ ତ ଆପଣମାନେ କେବେ ଜାଣିନଥିବେ, କାହିଁକିନା ଆମେ ହିଁ ଜାଣିଛୁ, କାହିଁକିନା ଆମେମାନେ ହିଁ ଜାଣିଛୁ। ତ ସେ ସଦସ୍ୟଙ୍କୁ ଦେଖିବା ପାଇଁ ନେକ୍ସଟ ଭ୍ଲଗ୍ ଦେଖିବାକୁ ପଡ଼ିବ। ତ ଏଇ ଭ୍ଲଗ୍ଟି ପୁରା କମ୍ପ୍ଲିଟଲି ଦେଖନ୍ତୁ, ନେକ୍ସଟ ଭ୍ଲଗ୍ଟା ତାପରେ ଦେଖିବେ। ତ ବର୍ତ୍ତମାନ ଆମେ ରୁମ୍ରେ ହେଇଯାଇଛୁ। ଆପଣମାନେ भाई भाई का संपर्क देखेंगे, भाई भाई का संपर्क लो देखिए। ଏଇ ଦେଖନ୍ତୁ ଭାଇ ଭାଇର ସମ୍ପର୍କ। ଆଜିରେ ଖାଇବେ, ଆଜି ଖାଇବେ, କାଲି ଝଗଡ଼ା ହେବେ। ଏଇଟା ହେଉଛି ଭାଇ ଭାଇର ସମ୍ପର୍କ।
ହେଲା ଭାଇ ଭଗାରୀ ସମ୍ପର୍କ।
ଭାଇ ଭଗାରୀ ସମ୍ପର୍କ। ଆଜି ଆମର ଭାଇ ଭଉଣୀ ସମ୍ପର୍କ କରୁଛି।
ଖାନା ଖାୟା।
କୁଟୁମା କୁଟୁ କୁଟୁମା କୁଟୁ କୁଟୁମା କୁଟୁ ସିପନି ପୋଡ଼ା କୁଟୁମା କୁଟୁ।
ମୁଁ କରିନଥିଲି ଗୋଟେ ଦିନ।
କୁଟ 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 ରୁମ୍ର ହାଲତ ବର୍ତ୍ତମାନ ଟିକେ ଖରାପ ଅଛି। ନେକ୍ସଟ ସଣ୍ଡେ ସବୁ ସଫାସଫି କରି ସଜାଡ଼ିବ ଆଉ। ଏଇ ଚିକେନଟାକୁ ମୁଁ ମ୍ୟାରିନେଟ୍ କରିଛି।
ମ୍ୟାଗ୍ନେଟ୍।
ସେଥିପାଇଁ ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏ ଭାଇ ତ କଟାଳି, ଆମର କଟା ସରୁନି ଏପର୍ଯ୍ୟନ୍ତ କିଛି।
କଣ ଇଏ କାଟୁଛି?
ଆଉ କେତେ
ମାନେ ମନ ଇଚ୍ଛା।
ସକାଳେ କାଟିଲା ଅଣ୍ଡା ପାଇଁ ଏଡ଼େ ଏଡ଼େ, ଏବେ କାଟୁଛି ଏଡ଼ିକି।
ପ୍ରଫେସନାଲ କଟାଳି।
ଆରେ, ଜଲ୍ଦି ସିଝିଯିବ।
ହଉ, କାଟ କାଟ, ଯାହା କାଟୁଛୁ। ଏତେ ବଡ଼ କାହିଁ କାଟୁଛୁ? ଆଉ ଛୋଟ ଥିଲା।
ସେତିକି ହବ ନା ଆଉ ଏଇଠି ହେଇଯିବ।
ଏ ଗୋଟେ କାଟେ।
ଦୁଃଖୀ ମଣିଷ।
ଆଳୁ ଭଜା ଭାଉ ସେଥିରେ ପକେଇଲେ ସିଝିବନି।
ସିଝିବ, ସିଝିବ।
ସିଝିବ, ପକା। ସେ ଆଳୁ କାଟିଛି, ଆଳୁ ବି କଟିନି କଣ କହିବ?
ଦୁଃଖୀ ମଣିଷ।
ମାନେ ଖାଲି ହଁ ହଁ ହଉଛି।
ଲୁଣଟା ପକା।
ଲୁଣ ଦେଲୁ।
କହୁଛି ରହ ରହ ବୋଲି। ଆଉ ତାକୁ ଚିକେନ ଦେଲା କିଏ କଣ ଥୋଡ଼ା?
ମୁଁ ଆଣିକି ଏଠି ଥୋଇଛି, ସେ ଶଳା ଉଠେଇ ପକେଇ ସାରିଲାଣି।
ଏଟା ପୁଣି କାଇଁ ଚିରିଲୁ? ଏଟା ପୁଣି କାଇଁ ଚିରିଲୁ? ସବୁ ଝଡ଼ରେ।
अब गड़बड़ हो गया रे बाबा।
ମୁଁ ରଖ, ସାରି ତୋର ଖାଇଦେବି, କଣ କରୁଛି ରହ।
ଲୁଣଟା ପକା, ଲୁଣଟା ପକା। ଏ ଲୁଣଟା ପକା।
ଲୁଣ ଦେ ରେ ହୀରା ବେଟେ।
ଦେଖୁତା କଣ ହାତ କାଟେ।
ଚିକେନଟା କେମିତି ହେଇଛି?
ଏକ ନମ୍ବର।
ଆଉ ରୋଷେଇଆ କରୁଛନ୍ତି, ଆଉ ରୋଷେଇଆ ନାଚିକି ମୋର 500 ଭ୍ୟୁ କରିଦେଇଛନ୍ତି, ଆଉ କ'ଣ କହିବି?
ଆଉ ଟିକେ ଭଲ ହେଇପାରିଥାନ୍ତା, ଏତେ ବି ଭଲ ହେଇନି।
ଓହୋ, ଆପଣ କରିନାହାନ୍ତି ନା, ସେଥିପାଇଁ। ରୋଷେଇଆ ନାଚିକି ମୋତେ 500 ଭ୍ୟୁ ଦେଇଛନ୍ତି।
ହଁ, ଲୋକ ଖାଇପାରିବେନି।
ଆପଣ तो क्रिश का गाना सुन सुन के करेंगे, क्या खाएंगे हम? ଦୁଃଖୀ ମଣିଷ। ରୋଷେଇ ସରିଗଲାଣି, ତାଙ୍କର ପିଆଜ କଟା ସରିଲାଣି। ଦୁଃଖୀ ମଣିଷ ଖାଇବା ପାଇଁ ବସି ପାରିଲେନି।
ଭାତ ବହୁତ ହେଇଯାଇଛି।
ବହୁତ ଭାତ କରିଦେଇଛି।
ଚିକେନଟା ଦେଖି।
କ୍ୟାମେରା ଅନ୍ଧ ହେଇଯିବ।
ଆଉ
ସେଇଥିପାଇଁ ଗୋଟେ ହାଡ଼ ଚୁଚୁମି ଟିକେ ବଇଛି।
ଇଏ କଣ ଖାଇছিଲେଣି ସବୁ ଏତେ? ହଁ।
ତମଠୁ କମ।
ରାଗ କିନ୍ତୁ ହେଇଛି।
ଖାଇବା ପିଇବା ଆମର ସରିଯାଇଛି। ଏ ଭାଇଙ୍କୁ ଆମର ହେକୁଡ଼ି ଯାଉଛି ହିଚକି।
ଅଧିକା ହେଲା।
ପାଣି ପିଇ ପିଇ
ସବୁ ନଷ୍ଟ।
ଆଡ଼ି ପିଇବୁ?
ଦେଖିବା ର ଦଉଛି।
ନହେଲେ ଆଉ ଟିକେ ପିଇଦବୁ।
କହିଦେଲ ଟିକେ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଶିବା ତୋ ସହିତ।
Like, share, subscribe.
ବାସ୍, बाय बाय, गुड नाइट। कल ट्रेनिंग है हमारा।